ତାଙ୍କ ୱିଦାଉଟ୍ ନଲେଜରେ ହେଲା, ତାଙ୍କ ନଜର ବାହାରେ ଘଟିଲା। କେତେ ଲୋକ ଅଛନ୍ତି ତାଙ୍କର ହଷ୍ଟେଲରେ, ମୁଖ୍ୟ ଅଛନ୍ତି, ଇଏରେ ମୁଖ୍ୟ ଅଛନ୍ତି, ଡାଇରେକ୍ଟର୍ସ ଅଛନ୍ତି। ଏ କଥାକୁ କେହି ପ୍ରଶମିତ କରିପାରିଲେନି। ଶେଷରେ ମହିଳା ଅଧ୍ୟାପିକାମାନେ ଯେଉଁ ବ୍ୟବହାର କଲେ ଆପଣ ଦେଖିଛନ୍ତି, ଫୋନ୍ ଛଡ଼େଇବାଠୁ ବା ଏ ଯେଉଁ କରିବାଠୁ ବନ୍ଦ କରିକିରି। ତେଣୁ ମୋର କହିବା କଥା ହେଉଛି ଯେ ଆମେ ଆଜି ଉଭୟ ସଂଗଠନ ଓଡ଼ିଶାର ଆମେ ସାଥ ଦେଇଛୁ ଯେ ନେପାଳୀ ଭାଇ ଭଉଣୀମାନେ ଯେଉଁମାନେ ଫେରି ଯାଇଛନ୍ତି, ଯେଉଁମାନେ ଖୁବ୍ ଦୁର୍ଦିନରେ ପଡ଼ିକିରି ବର୍ତ୍ତମାନ ଭୟାତୁର ଅବସ୍ଥାରେ ଅଛନ୍ତି, ସେମାନେ କିଟ୍ ଫେରିବେ ନା ନାହିଁ ଆମର ପ୍ରଥମ କଥା। ଆମେ ସରକାରଙ୍କୁ ପଚାରୁଛୁ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ଜରିଆରେ, ଆମ କଥାଟାକୁ ଟିକେ ଆପଣମାନେ ଫୁଟେଇବେ। ମୁଁ ପଚାରୁଛି, ଯେଉଁମାନେ ଯାଇଛନ୍ତି ନେପାଳ ଫେରି, ସେମାନଙ୍କୁ ଇଏ ସରକାର, କିଟ୍ କର୍ତ୍ତୃପକ୍ଷ, ୟାଙ୍କର ଜଏଣ୍ଟ ରେସ୍ପନ୍ସିବିଲିଟି ଫେରେଇ ଆଣିବା ପାଇଁ। କେମିତି ଫେରେଇବେ, କେଉଁ ବାଟରେ ଫେରେଇବେ? ସେ ନେପାଳ ସରକାର ସାଙ୍ଗରେ କଥା କରିବେ, ନେପାଳ ଏମ୍ବାସି ସାଙ୍ଗରେ କଥା କରିବେ, କେମିତି ଫେରେଇବେ ସେ ଦାୟିତ୍ୱ ତାଙ୍କର। ଫେରିକିରି ପାଠ ପଢ଼ିବା ଦରକାର। କେମିତି ନା ମୁଁ କହିବାକୁ ଆପଣମାନଙ୍କୁ ଚାହେଁ, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର, ବିଶ୍ୱାସ ତିଆରି କରିବାର ପ୍ରକ୍ରିୟା ହୁନୁ ଆରମ୍ଭ ହେବା ଦରକାର ଉଭୟ ସରକାର ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଠାରୁ। ଯିଏ ମାରିଛ, ଯିଏ ପଠେଇଛ, ଯିଏ ମୋବାଇଲ ଛଡ଼େଇଛ, ଯିଏ ତାଲା ପକେଇଛ ହଷ୍ଟେଲରେ ହଠାତ୍ ସାଇନ୍ ଡାଏ କରିକିରି, ତୁରନ୍ତ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର, ପତିଆରା ସୃଷ୍ଟି କରିବାର କାର୍ଯ୍ୟକ୍ରମ ହାତକୁ ନେଇକରି ଜଏଣ୍ଟ ରେସ୍ପନ୍ସିବିଲିଟିରେ ରାଷ୍ଟ୍ରଦୂତ ଅଫିସ ସାଙ୍ଗରେ ଯୋଗାଯୋଗ କରି ନେପାଳରେ ଗୋଟେ ବାତାବରଣ ତିଆରି ହେବା ଦରକାର ଯେ ନାଇଁ, ଏହା ଶେଷ ଘଟଣା, ଆଉ ଏ ଘଟଣା ଘଟିବ ନାହିଁ। ସରକାର ହାତକୁ ନେଉଛନ୍ତି କଥା। ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ଯେଉଁ ଘଟଣାରେ ଗୋଟିଏ ସରକାର କରିଛନ୍ତି ଉଚ୍ଚସ୍ତରୀୟ ତଦନ୍ତ କମିଟି, ଯେଉଁଥିରେ ଜେରା ପରେ ଜେରା ଚାଲିଛି। କ'ଣ ସେ ଜେରାର ଫଳ ବାହାରିବ ମୁଁ କହିପାରିବିନି। ଜେରା ଶେଷ ହେଲେ, ଫଳ ବାହାରିଲେ ଆପଣମାନେ ଜାଣିବେ, ଆମେ ଜାଣିବୁ। ଆମେ ଅପେକ୍ଷା କରି ରହିଛୁ, ପ୍ରତିକ୍ରିୟା ପ୍ରତିବାଦ ପ୍ରକାଶ କରିବୁ ଜେରା କ'ଣ ହେବ। କିନ୍ତୁ ଇଏ ଜେରାଟା କେବଳ ଏଇ ଘଟଣା ଉପରେ ଚାଲିଛି। କେଉଁ ଘଟଣା ଉପରେ? ଏଇ ଯେଉଁ ଛାତ୍ରୀ ମୃତ୍ୟୁ ହେଲା। ମୋ କଥାକୁ ଟିକେ ଦେଖିବେ ତଳେଇକିରି। ଏଇ ଯେଉଁ ଛାତ୍ରୀ ମାନେ ଗୋଟେ ସେପାରେଟ୍ କରିକି ଦେଖାହେଉଛି, ଏଇଆକୁ ବିଚାର ଆଲୋଚନା କରିକିରି ଆଙ୍କୁ ଡାକିଦେଲୁ, ଅଚ୍ୟୁତ ସାମନ୍ତକୁ ଡାକିଦେଲୁ, ଆଉ ଚାରି ଜଣଙ୍କୁ ଡାକିଦେଲୁ, ଆଉ ତିନି ଜଣଙ୍କୁ ଡାକିଦେଲୁ, କାହାକୁ ସସ୍ପେଣ୍ଡ କରିଦେଲୁ, କ'ଣ କରିଦେଲୁ। ଏଇ ଘଟଣାଟା ବିଷୟରେ ଦୋଷୀ ଫୋଷୀ ଠିକ୍ଠାକ୍ କରିକିରି ଦଣ୍ଡଫଣ୍ଡ ଠିକ୍ଠାକ୍ କରି ଛାଡ଼ିଦେବେ। ଆଉ କିଟ୍ରେ କିଛି ଘଟଣା ଘଟିନି, କିଟ୍ ଜମି କେଳେଙ୍କାରୀରେ ସମ୍ପୃକ୍ତ ନାହିଁ, ଜଙ୍ଗଲ ଜମି ନେବାରେ ସମ୍ପୃକ୍ତ ନାହିଁ, ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଥିବା ଜମିକି ନେଇନାହାନ୍ତି। ଚେଷ୍ଟା କରୁନାହାନ୍ତି ପାଖ ଗାଁର କିଛି ଲୋକଙ୍କୁ ବସେଇକିରି ସାମ୍ବାଦିକ ସମ୍ମିଳନୀ କରିକିରି କହିବା ପାଇଁ, ହଁ, ଘଟିଛି ଦୁର୍ଭାଗ୍ୟଜନକ, କିନ୍ତୁ ରାଜନୀତିକରଣ ନ କରାଯାଉ। କ'ଣ ରାଜନୀତିକରଣ କିଏ କରୁଛି? ଆମେ ତ ରାଜନୀତି ନୁହଁ ଏଇଠି। ଆମେ କହୁଛୁ ଗୋଟାଏ ନିର୍ଦ୍ଦିଷ୍ଟ ସର୍ବୋଚ୍ଚ ଶୈକ୍ଷିକ ବାତାବରଣ ଭିତରେ ପାଠ ପଢ଼ିବେ। ସରକାର ବା ବନ୍ଦ କରିଦେଲାଣି, ବାଡ଼ି ଧରିବନି, ବେତ ଧରିବନି, ଛୁଇଁବନି, କାହାକୁ ପିଟିବନି। ଅଜାୟ ଜବରଦସ୍ତ କାମ। ତେଣୁ ସେ ଅଶୋକ ପରିଜା ହୁଅନ୍ତୁ, ଅଚ୍ୟୁତ ସାମନ୍ତ ହୁଅନ୍ତୁ, ଯିଏ ଆଇନ ବାହାରେ ଅଛନ୍ତି ଏବଂ ସେଠି ପଦବୀରେ ଅଛନ୍ତି, ତାଙ୍କୁ ତଦନ୍ତ ସରିବା ପର୍ଯ୍ୟନ୍ତ, ବିଚାର ବିଭାଗୀୟ ତଦନ୍ତ ସରକାର ଅର୍ଡ଼ର ଦେଇକରି ତଦନ୍ତ ସରିବା ପର୍ଯ୍ୟନ୍ତ ଇଏ କିଟ୍ ପରିସରକୁ ଯାଇପାରିବେ ନାହିଁ। କିଟ୍ର କୌଣସି କ୍ଷମତାରେ ରହିବେନି ତଦନ୍ତ ଶେଷ ପର୍ଯ୍ୟନ୍ତ। ତାହେଲେ ତଦନ୍ତ ତା ବାଟରେ ଯିବ, ନହେଲେ ତଦନ୍ତକୁ ବାଟବଣା କରିବାକୁ ବହୁତ ବାଟ ଶ୍ରୀ ଅଚ୍ୟୁତ ସାମନ୍ତକୁ ଜଣା, ବହୁତ ବାଟ ଜଣା। ସିଏ ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି, କହନ୍ତିନି ଏକା ଭାଡ଼ିର ପାରା, ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି, ସିଏ ସେଇ କଲେଜରେ ବି ପାଠ ପଢ଼ିଛନ୍ତି 2 ବର୍ଷ। ମୁଁ ସେ କଲେଜର ଛାତ୍ର ସଂସଦ ସଭାପତି ଥିଲି। ମୋତେ ଭୋଟ ଦେଇଛନ୍ତି କି ନାହିଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ଜାଣିଛି, ସେ ସେଇ କଲେଜରେ ପାଠ ପଢ଼ିଛନ୍ତି, 2 ବର୍ଷ ସାଇକେଲ ପେଲି ଯାଉଥିଲେ। ତାଙ୍କୁ ବହୁତ ବାଟ ଜଣା। ତେଣୁ ତଦନ୍ତ ବାଟବଣା କରିବାର ବ୍ୟବସ୍ଥା କରିପାରନ୍ତି, ପ୍ରମାଣ ନଷ୍ଟ କରିବାର ବ୍ୟବସ୍ଥା କରିପାରନ୍ତି, ରେକର୍ଡ଼ ନଷ୍ଟ କରିବାର ବ୍ୟବସ୍ଥା କରିପାରନ୍ତି। ସେଥିପାଇଁ କୌଣସି କ୍ଷମତା ତାଙ୍କ ହାତରେ ରହିବନି।
ଆପଣମାନେ ମୋ କଥାକୁ କେମିତି କ'ଣ କରିବେ? ଆପଣ ତ କଥା ଶୁଣୁଛନ୍ତି। ଆଜ୍ଞା କହୁଥିଲେ ସବୁବେଳେ ବାହାରୁଛି, ସବୁବେଳେ ବାହାରୁଛି, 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 ସବୁ ଠିକ୍। ବାହାରିଲେ କ'ଣ ହେବ? ମୁଁ କହିବାକୁ ଚାହେଁ, ଆପଣଙ୍କ ସାମ୍ନାରେ କହିଲା ବେଳେ ପରିଷ୍କାର କରି ମୋ କଥା ବାହାର କରନ୍ତୁ, ମୋର କିଛି ଅସୁବିଧା ନାହିଁ। ବ୍ୟକ୍ତିଗତ ଭାବରେ ମୁଁ 72ଟା ମକଦ୍ଦମା ଖାଇଛି, 3 ବର୍ଷ ଜେଲ୍ ଯାଇଛି, ଚୌଦ୍ୱାର ଜେଲରେ ରହିଛି, କିଛି ଅସୁବିଧା ନାହିଁ। I am attending my ଇଏ ଓଲ୍ଡ ଏଜ୍, କିଛି ଅସୁବିଧା ନାହିଁ। ମୁଁ 40 ବର୍ଷରୁ କରିଥିଲି ସେଇଠି ଆନ୍ଦୋଳନ, ତାପରେ ବହୁତ ଆନ୍ଦୋଳନ କରିଛି। ବାହାର କରନ୍ତୁ। ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାର ଶିକ୍ଷା ଆକାଶରେ ଏହା ଶେଷ ଘଟଣା ହେଉ। ଇଏ ସରକାରଠୁ ଗୋଟାଏ ଭିନ୍ନ ଭିନ୍ନ କଥା ଆମେ ଆଶା କରୁଛୁ। ଏ ସରକାରକୁ 8 ମାସ 9 ମାସ ହେଇଛି। ପୁରୁଣା ସରକାର କୁଆଡ଼େ ତାଙ୍କୁ କୋଳରେ କାଖରେ ବଢ଼େଇକିରି ବଢ଼େଇଛନ୍ତି। କାହାକୁ? ଏଇ ଯେଉଁ କିଟ୍ ପ୍ରତିଷ୍ଠାତାଙ୍କୁ ବୋଲି ଚାଲିଛି ଆଲୋଚନା। ପୁରୁଣା ସରକାର ବଢ଼େଇଛନ୍ତି। ପୁରୁଣା ସରକାର ଅଶୋକ ସାମଲକୁ ଏଜି କରିଦେଲେ, ସିଏ ବି ୟାଙ୍କ ପାଇଁ ଆଇନର ଦଣ୍ଡ ଧଇଲେ ଆଉ ବିସି ହେଇଗଲେ। ତମେ ନୂଆ ସରକାର କ'ଣ କରୁଛ? ନୂଆ ସରକାର, ତମ ସମୟରେ ଆଇନ ଯେପରି ନ ଆଣ୍ଠାଏ, ଆଇନ ତା ବାଟରେ ଯେଉଁ ପ୍ରବଚନ ଥିଲା ସିଏ ଯେମିତି କାମ କରେ। ସମସ୍ତଙ୍କୁ କ୍ଷମତା ବାହାରେ ରଖ, ପଦ ବାହାରେ ରଖ, ପଦବୀ ବାହାରେ ରଖ, ବିଚାର ବିଭାଗ ତଦନ୍ତ କର କିଏ କିଏ ସମ୍ପୃକ୍ତ ଅଛନ୍ତି। ଏକଥା ତ ମୁଁ କହୁନି ଅଭୟ ସାହୁ, ଏକଥା ଆପଣ କହିଛନ୍ତି ଓଡ଼ିଶା ବିଧାନସଭାରେ ଜଣେ କଂଗ୍ରେସ ବିଧାୟକ, ବହୁ IAS IPSଙ୍କ ପତ୍ନୀ ସହୋଦର ସହଚର ନା କହିନାହାନ୍ତି କିଟ୍ରେ ଅଛନ୍ତି ଆଜ୍ଞା? କହିନାହାନ୍ତି ସାର୍? କହିଛନ୍ତି। ଏ ତ ତମର କଥା, ଅସତ୍ୟ ନୋ ସୌଦାଗର, ତୋ ବାକ୍ୟ ତୁଇ ରକ୍ଷା କର। ଆରେ କିଏ ରହିଛନ୍ତି ବାହାର କର। ଟୋଟାଲ ଏପିସୋଡ଼ର ତଦନ୍ତ ହଉ। ମୁଁ ଆଜି ଆପଣଙ୍କ ସାମ୍ନାରେ ଏକଥା ମଧ୍ୟ କହିଦେଉଛି, ଆମେ ଦୁଇ ସଂଗଠନ ଯିଏ ବସିଛୁ, ଯଦି ଏକଥା ନ ହୁଏ, ବିଚାର ବିଭାଗୀୟ ତଦନ୍ତ ନ ହୁଏ, କେବଳ ଏଇ ଘଟଣାଟାକୁ ଅଲଗା କରିକିରି ସରକାର ଦେଖନ୍ତି, ଏଇ ଘଟଣାଟାକୁ ଅଲଗା କରିକିରି ଦେଖେଇକି ନିଆଁଟାକୁ ଲିଭେଇ ଦେବାକୁ ଚେଷ୍ଟା କରନ୍ତି ଏଇ ସରକାର, ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର, ତାହେଲେ ଆମେ ପ୍ରଚଣ୍ଡ ଆନ୍ଦୋଳନ ଭୁବନେଶ୍ୱରରେ କରିବୁ। ଆମର ସେ ତାକତ ଅଛି। ଓଡ଼ିଶାର ବହୁ ଶିକ୍ଷାପ୍ରେମୀ ଜନଗଣ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଏକାଠି କରିବୁ। କିଟ୍ ପରିସରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘେରାଉ କରିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଘେରାଉ କରିବୁ, ପ୍ରଚଣ୍ଡ ଆନ୍ଦୋଳନ କରିବୁ। ଶାନ୍ତି ଶୃଙ୍ଖଳା ଶୈକ୍ଷିକ ବାତାବରଣ ଫେରି ଆସିବା ପାଇଁ ଯଦି ଉପଯୁକ୍ତ ପଦକ୍ଷେପ ଏ ସରକାର ନ ନିଏ, ଆମେ ଭେଟିବୁ ରାଜ୍ୟପାଳଙ୍କୁ। ଆମେ ଅପେକ୍ଷା କରିବୁ 7-8 ଦିନ କ'ଣ ସରକାର କରୁଛନ୍ତି। ଆଜି ଯିବ, ଆପଣମାନେ କିଏ ଅଳ୍ପ ଦେଖେଇବେ, କିଏ ବେଶୀ ଦେଖେଇବେ, ମୁଁ ଜାଣିନି କିଏ କେମିତି ଲେଖିବେ, କିନ୍ତୁ
ସବୁ ଡିଟେଲ୍ସ ପଳେଇବା, କ'ଣ ହଉଛି, ଫାଇନାଲ ଯାଉଛି, ପରେ ପଳେଇବା। ଆପଣଙ୍କ ଡିମାଣ୍ଡ ଗୁଡ଼ା ଟିକେ କୁହନ୍ତୁ।
ଟିକେ ଆଉ 2 ମିନିଟ୍ ପରେ ମ୍ୟାଡ଼ାମ୍, 2 ମିନିଟ୍ ପରେ ମ୍ୟାଡ଼ାମ୍। ତେଣୁ ସେ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ଏ ସରକାର ଏଇଭଳି ପଦକ୍ଷେପ ନେଇକରି ଶେଷ ଦାବି ଆମର, ଶେଷ ଦାବି ଆମର ଓଡ଼ିଶାର ଭବିଷ୍ୟତ ଦୃଷ୍ଟିରୁ, ଶିକ୍ଷା ଭବିଷ୍ୟତ ଦୃଷ୍ଟିରୁ ଆନ୍ତର୍ଜାତିକ ସ୍ତରରେ ଯେଉଁ ଲଜ୍ଜା ହେଇଛି ତାକୁ ଦୂର କରିବା ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ଆସନ୍ତା ବିଧାନସଭା ବଜେଟର ଯେଉଁ ଦ୍ୱିତୀୟ ଥାକ ଅଧିବେଶନ ହେବ, ସେ ଦ୍ୱିତୀୟ ଥାକ ଅଧିବେଶନରେ ଆଇନଗତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରନ୍ତୁ, କିଟ୍କି ସରକାରୀ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ। ଶେଷ କିଟ୍କି ସରକାରୀ ବିଶ୍ୱବିଦ୍ୟାଳୟ କ'ଣ ହେବ, ଆଇନ ତା ଭିତରେ ଅଛି, ସେ ଆଇନଗତ ବ୍ୟବସ୍ଥା କରନ୍ତୁ। ଇଏ ଡିମ୍ଡ ଫିମ୍ଡି ଆଉ ସବୁ କ'ଣ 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 ହେଇଛି ସେ ହେଇଛି, କିନ୍ତୁ ସରକାରୀ କରିବା ପାଇଁ, ବ୍ୟକ୍ତିଗତ ମାଲିକାନାରୁ ବାହାରକୁ ଆଣିବା ପାଇଁ, ବ୍ୟକ୍ତିଗତ ଦୌରାତ୍ମ୍ୟରୁ ବାହାରକୁ ଆଣିବା ପାଇଁ, ବାଉନ୍ସରମାନଙ୍କ କବଳରୁ ଗୋଟେ ବିରାଟ ଶୈକ୍ଷିକ ବାତାବରଣକୁ ରକ୍ଷା କରିବା ପାଇଁ, ଦୌରାତ୍ମ୍ୟ, ଦମନ, ଅତ୍ୟାଚାର ଇଏ କବଳରୁ ରକ୍ଷା କରିବା ପାଇଁ ଶେଷ ଦାବି ହେଉଛି ସରକାର କିଟ୍କି ସରକାରୀ ନିୟନ୍ତ୍ରଣକୁ ନିଅନ୍ତୁ। କ'ଣ ଅଛି ତା ବାଟ ସେ କରିବେ, ସରକାର କରିବେ, ସେଥିପାଇଁ ଟ୍ରଷ୍ଟ କରିବେ, କ'ଣ କରିବେ ସେ କଥା ସରକାରଙ୍କୁ ଜଣା। ତେଣୁ ସେ ଦୃଷ୍ଟିରୁ ଯାହା କହିଲେ, ମୁଁ ବର୍ତ୍ତମାନ ଗୋଟି ଗୋଟି କରି ଦାବି କହିଦେଉଛି, ଆପଣମାନେ ତାକୁ କମ୍ପାଇଲ୍ କରିକିରି କେମିତି କ'ଣ ଦେବେ। ପ୍ରଥମ କଥା ଆମର ହେଉଛି ଯେ ୟାର ପ୍ରତିଷ୍ଠାତା ଯିଏ ଶ୍ରୀଯୁକ୍ତ ସାମନ୍ତ ଏବଂ ତାଙ୍କୁ ଆଇନଗତ ସହାୟତା ଯିଏ ଯୋଗାଇଛନ୍ତି ବିଜୁ ଜନତା ଦଳ ସରକାର ଥିଲାବେଳେ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପରିଜା ଏଜି ଥାଇକିରି ତାଙ୍କ ପାଇଁ ଆଇନର ଦଣ୍ଡ ଧରିକି, ଇଏ ଦୁଇ ଜଣକୁ ତୁରନ୍ତ ସରକାର ଆଇନର କାଠଗଡ଼ା ଭିତରକୁ ନିଅନ୍ତୁ, ଆବଶ୍ୟକ ପଡ଼ିଲେ ଗିରଫ କରନ୍ତୁ, ନମ୍ବର 1। ନମ୍ବର 2 ହେଉଛି ଯେ କିଟ୍ରେ ଏଇ ଯେଉଁ ଛାତ୍ରୀ ମୃତ୍ୟୁ ହେଲା, ଏଇ ଛାତ୍ରୀ ମୃତ୍ୟୁ ଘଟଣାରେ ଯେଉଁ ତଦନ୍ତ ଚାଲିଛି, ସେ ସରକାରୀ ତଦନ୍ତ ହେଉ କି କେଉଁ ତଦନ୍ତ ହେଉ ମୁଁ ଜାଣିନି, ଗୋଟାଏ ବିଚାର ବିଭାଗୀୟ ତଦନ୍ତ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଅଧ୍ୟକ୍ଷତାରେ ଗୋଟା ବିଚାର ବିଭାଗୀୟ ତଦନ୍ତ ହେଉ ଏବଂ ସମୁଦାୟ କିଟ୍ର ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଘଟଣା ଘଟିଛି, କେଉଁଠି କେଉଁଠି କ୍ଷମତାର ଦୁରୁପଯୋଗ ହେଇଛି, ଇଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବାର ବ୍ୟବସ୍ଥା କରାଯାଉ ଇଏ ଛାତ୍ରୀ ମୃତ୍ୟୁ ଘଟଣା ସହିତ। 2 3 ହେଉଛି ବର୍ତ୍ତମାନ ସମ୍ପ୍ରତି ସବୁଠୁ ବଡ଼ ଦାବି ଏବଂ ବଡ଼ ପ୍ରସଙ୍ଗ କ'ଣ ସେଇଟା ନା, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଜବରଦସ୍ତି ସାଇନ୍ ଡାଏ କରି ଫେରେଇ ଦିଆହେଇଛି, ସେ ଛାତ୍ରଛାତ୍ରୀମାନଙ୍କୁ ଆଣିବାର ବ୍ୟବସ୍ଥା କରାଯାଉ। ସରକାର କଦମ ଉଠାନ୍ତୁ ସେ ଦିଗରେ। ସରକାର କେମିତି କଦମ ଉଠାଇବେ ସରକାରଙ୍କୁ ଜଣା, ସରକାରଙ୍କ ସେ ମେକାନିଜିମ୍ ଅଛି, ସେ କଦମ ଉଠାନ୍ତୁ। ସେମାନଙ୍କୁ ଫେରେଇ ଆଣିକିରି ତାଙ୍କର ଯେଉଁ ସମୟ ନଷ୍ଟ ହେଇଛି, ମାନସିକ ଭାବରେ, ଶାରୀରିକ ଭାବରେ, ଆତ୍ମିକ ଭାବରେ ଯେଉଁ ଆଘାତ ଲାଗିଛି, ତାଙ୍କୁ ପୁଣି ଫେରେଇ ଆଣିକିରି ଗୋଟା ବିଶ୍ୱାସର ଶୃଙ୍ଖଳାର ବାତାବରଣ ତିଆରି କରାଯାଉ। ଇଏ ହେଉଛି 3। 4 ହେଉଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଯେପରି ଏଇଭଳି ଘଟଣା ନ ଘଟିବ, ଆଉ ଯେପରି ଏଇଭଳି ଘଟଣା ନ ଘଟିବ। ମୁଁ ତ ଆପଣଙ୍କୁ କହିଲି ଯେତେ ଘଟଣା ଘଟିଛି ଜମିଠୁ ଶିକ୍ଷା ପର୍ଯ୍ୟନ୍ତ ସେ ଅଘଟଣର ଇଏ ଗୋଟେ ବିଚାର ବିଭାଗ ତଦନ୍ତ ହେଉ, ଆଉ ଯେମିତି ଏ ଘଟଣା ନ ଘଟିବ ୟାର ଗ୍ୟାରେଣ୍ଟି ସରକାର ବା ସରକାର ଓ କିଟ୍ ଯୁଗ୍ମ ଭାବରେ ୟାର ଗ୍ୟାରେଣ୍ଟି ଦିଅନ୍ତୁ। ଆଉ ଯେପରି ଏଭଳି ଘଟଣା ନ ଘଟିବ ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇପାରେ, ସେଥିପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇପାରେ, ସେ ସମସ୍ତ ପଦକ୍ଷେପ ଏବେଠୁ ନିଅନ୍ତୁ ସରକାର। ବେଳହୁଁ ସାବଧାନ ହୁଅନ୍ତୁ, ବେଳହୁଁ ସାବଧାନ ହୁଅନ୍ତୁ। ସେ ଦୃଷ୍ଟିରୁ ଆମେ କହିବାକୁ ଚାହୁଁଛୁ ଯେ ୟାର ଶେଷ ଏଇ 4-5ଟା ଦାବି ଆମେ ଯେଉଁଟା ଦେଲୁ, ୟାକୁ ଯଦି ଆସନ୍ତା 7-8 ଦିନ ଭିତରେ ବା ସପ୍ତାହେ 2 ସପ୍ତାହ ଭିତରେ ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ସରକାର ନ ନିଅନ୍ତି, କିଟ୍ କର୍ତ୍ତୃପକ୍ଷ ନ ନିଅନ୍ତି, ତାହେଲେ ଆମେ ରାଜ୍ୟପାଳ ମହୋଦୟଙ୍କୁ ଭେଟିବାକୁ ବାଧ୍ୟ ହେବୁ। ତାପରେ ଆମେ ବାଧ୍ୟ ହେବୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଲେଖିବା ପାଇଁ ଅଶୋକ ପରିଜାଙ୍କ ବିରୁଦ୍ଧରେ। ତାପରେ ଆମେ ବାଧ୍ୟ ହେବୁ ସରକାରଙ୍କ ପାଖରେ ଏବଂ କିଟ୍ ପାଖରେ ଲଢ଼େଇ ଭିଡ଼େଇ ଆନ୍ଦୋଳନ, ଗଣତାନ୍ତ୍ରିକ ଆନ୍ଦୋଳନ କରିବା ପାଇଁ ଯେ କିଟ୍ ତମେ ଛାଡ଼ ଅଚ୍ୟୁତ, ସରକାରଙ୍କୁ ଦିଅ। ଏସବୁ ଆନ୍ଦୋଳନକୁ ଯଦି ସରକାର ପ୍ରଶମିତ କରିବାକୁ ଚାହାନ୍ତି, ତାହେଲେ ଆମେ ଯେଉଁ ଯେଉଁ ଦାବି କହିଲୁ ଏଇଥିରେ କିଟ୍ ସମାଜ ପକ୍ଷରୁ ଏବଂ ଏ ଯେଉଁ ନେପାଳୀ ସମାଜ ପକ୍ଷରୁ ଏବଂ ଓଡ଼ିଶା ସଚେତନ ଜନଗଣଙ୍କ ଜନ ଆନ୍ଦୋଳନ ପକ୍ଷରୁ ମୁଁ ଭାବୁଛି ଆପଣମାନେ ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ତାକୁ ଠିକଣା ଭାବରେ ରଖିବେ, ଉପସ୍ଥାପିତ କରିବେ ଏବଂ ଆପଣମାନେ ସାହାଯ୍ୟକାରୀ ହେବେ, ଆପଣମାନେ ସାହାଯ୍ୟକାରୀ ହେବେ ଯେ ସେଇ ଯେଉଁ ଅଭାବନୀୟ ଘଟଣା ଘଟିଛି, ସେ ଅଭାବନୀୟ ଘଟଣା ଓଡ଼ିଶା ଶିକ୍ଷା ଜଗତରେ ଯେପରି ନ ଘଟୁ, ଆଉ ତାର ଖଳନାୟକ ଯିଏ ହେଇଛନ୍ତି ସିଏ ଯେପରି ଆଇନର ବଡ଼ଦାଣ୍ଡରେ ଧରା ପଡ଼ନ୍ତୁ, ବନ୍ଧା ହୁଅନ୍ତୁ, ଦଣ୍ଡ ପାଆନ୍ତୁ।